ଟ୍ରମ୍ପଙ୍କ_ବିମାନରେ_ତ୍ରୁଟି ଦେଖାଦେଇଛି। ସୁଇଜରଲାଣ୍ଡର ଡାଭୋସ୍ ସମ୍ମିଳନୀକୁ ଯିବା ବେଳେ ଏହି ତ୍ରୁଟି ଧରାପଡ଼ିଥିଲା। ଏହାପରେ ଅଧା ବାଟରୁ ଫେରି ଆସିଛି ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍। ସାମାନ୍ୟ ଇଲେକ୍ଟ୍ରିକାଲ ତ୍ରୁଟି ଯୋଗୁଁ ବିମାନଟି ଏୟାରବେସ୍କୁ ଫେରି ଆସିଥିବା ଜଣାପଡ଼ିଛି। ସେ ଆଉ ଏକ ବିମାନରେ ସୁଇଜରଲ୍ୟାଣ୍ଡ ଯିବେ। ସୁଇଜରଲାଣ୍ଡର ଡାଭୋସ୍ ଯିବା ବେଳେ ଧରାପଡ଼ିଥିଲା ଇଏ ତ୍ରୁଟିଟି। ଅଧା ବାଟରୁ ଫେରି ଆସିଛି ଏୟାରଫୋର୍ସ ୱାନ୍, ଯାହା ଆମେରିକା ରାଷ୍ଟ୍ରପତିଙ୍କର ବିମାନ। ସାମାନ୍ୟ ଇଲେକ୍ଟ୍ରିକାଲ ତ୍ରୁଟି ଦେଖାଦେଇଥିବାରୁ ବିମାନଟି ପ୍ରତ୍ୟାବର୍ତ୍ତନ କରିଛି। ବିମାନଟି ଏୟାରବେସ୍କୁ ପୁଣି ଥରେ ଫେରିଛି ଏବଂ ଯାହା ସୂଚନା ରହୁଛି ଯେ ସାମାନ୍ୟ ଇଲେକ୍ଟ୍ରିକାଲ ତ୍ରୁଟି ଦେଖାଦେବାରୁ ବିମାନଟି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛି। ସୁଇଜରଲ୍ୟାଣ୍ଡ ଯିବେ ଟ୍ରମ୍ପ ଏବଂ ଏହା ପୂର୍ବରୁ ଯେତେବେଳେ ଫ୍ଲାଇଂ ଧରିଥିଲା ବିମାନଟି, ସେଥିରେ ଇଲେକ୍ଟ୍ରିକାଲ ତ୍ରୁଟି କିଛି ପରିଲକ୍ଷିତ ହୋଇଥିଲା, ଯାହାଫଳରେ ପୁନର୍ବାର ବିମାନଟିକୁ ଫେରିବାକୁ ପଡ଼ିଥିଲା। ଏବଂ ଯାହା ସୂଚନା ରହୁଛି ଯେ ସୁଇଜରଲାଣ୍ଡର ଡାଭୋସ୍ ଯିବା ବେଳେ ଇଏ ତ୍ରୁଟିଟି ଧରା ପଡ଼ିଥିଲା, ଯାହାଫଳରେ ଅଧାରୁ ଫେରି ଆସିଛି ଆମେରିକା ରାଷ୍ଟ୍ରପତିଙ୍କର ବିମାନ ଏୟାରଫୋର୍ସ ୱାନ୍। ସାମାନ୍ୟ ଇଲେକ୍ଟ୍ରିକାଲ ତ୍ରୁଟି ଥିବା ଯୋଗୁଁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତ୍ରୁଟି ସୁଧାରାଯିବ, ପୁଣି ଥରେ ସୁଇଜରଲ୍ୟାଣ୍ଡ ଅଭିମୁଖେ ଉଡ଼ାଣ ଭରିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ_ବିମାନରେ_ତ୍ରୁଟି ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ_ବିମାନରେ_ତ୍ରୁଟି, ଇଲେକ୍ଟ୍ରିକାଲ ତ୍ରୁଟି ଦେଖାଦେଇଥିବାରୁ ପ୍ରତ୍ୟାବର୍ତ୍ତନ କରିଛି ଟ୍ରମ୍ପଙ୍କ ଫ୍ଲାଇଟ୍। ସୁଇଜରଲାଣ୍ଡର ଡାଭୋସ୍ ଯିବା ବେଳେ ଏ ତ୍ରୁଟିଟି ଧରାପଡ଼ିଥିଲା, ଯାହାଫଳରେ ଅଧା ବାଟରୁ କ୍ୟାପ୍ଟେନ୍ ପାଇଲଟ ପ୍ଲେନ୍ଟିକୁ ମୋଡ଼ିଥିଲେ ଏବଂ ସାମାନ୍ୟ ଇଲେକ୍ଟ୍ରିକାଲ ତ୍ରୁଟି ଥିବା ହେତୁ ବିମାନଟି ପୁଣି ଥରେ ଉଡ଼ାଣ ଭରିବ ବୋଲି ଯାହା ସୂଚନା ରହୁଛି।